କାଁ ହେଲା ଯାବେ? ଇ ଦୁଇ ବାହାଘର ପାଲିଆ ତ ମୋর ନ ଲାଗବେ ନା ହୋ। ହେ ବୋ, ତୁମେ ମୋর ନ ଲାଗବ ତୁଇ ବୁଢୀ। ଏ ବୁଢୀ, ବାହା କହୁ ମତେ।
ତୁଇ କେତେ ଡେଙ୍ଗ ଅଛୁ ଗୋ?
ହେ ବୋ, ମୁଇଁ ଡେଙ୍ଗ ନାଇଁ ଥିଲା ବେଳେ ହେତା ତୁ ଡେଗିକିରି ହେଲେ ଚାନ୍ଦୁଆକୁ ଲଗେଇନି।
ତତେ କିଏ ଶିଖା? ଏ ବାବୁ ମାଖନ। ମୁଇଁ ଯେନ୍ତା ଗାଇଲି ଭାଇ, ହେଟା ଫେର ତୁମେ ଗାଲ। ସେ ନାରଦ ସେ ଦେବସଭାରେ ଗଲେ ସେଇ କଥା ଖାଲି। ଅଲଗା କିଛି ନାଇଁ। ଆରେ ବିଷୟବସ୍ତୁ ନାଇଁ ଜାନି ମିଛେ ସେ ସୁର। କଥା ଆମର ଭାଇ ବାବୁରେ ମରିକେ ରାମ ଅଛି ଭରତ ଫିରି ଯାରେ ରାମର ସମର୍ପିତ କରିକି ଭରତ ଫିରି ଯା ବୋଲୁଥିଲେ ନା?
ହେ ଭାଇ, କେନ୍ତା ହଉଛୁ ରେ ବୁଝି ତୁଇ?
ରାମ ରଥର କଥା ଭରତକେ ରାମ କହିଲେ ଭରତ ଫିରି ଯାରେ।
ହେ ମନୋଜ, ତୁଇ ତ ଛା, ତୁଇ ମୋର ପାସ୍କେ ହିଁ ଆସି ନା ପାରୁ। ମୁଇଁ ଜାଣିଛେ ଯେନ ଆଜ୍ଞା ମାନେ କହିନେଲେ କି ନି, ତୁଇ ଭୁରକୁଟି ଟେ କହିତି ତୁ ଟପା ଟୁପି ଇଟା ଛାଡ଼ି ନେଲା କାଣା ଜାନିଛୁ? ହେଲେ ମୁଇଁ ଭଲ ଭାବେ ଜାନିଛେ ତୋତେ।
ଚିଟି ପହଜି ମରି। ବାବୁ ପିଚକାରୀ ରେ ସୁରୁ। ବାବୁ।
କୀର୍ତ୍ତନ ଦୁର୍ଗୁତା ହେଇଯିବା।
ଏ ବାବୁ, ନା କହ।
କୀର୍ତ୍ତନ ହଉଥିବା।
ହଁ।
ଆର୍ ଇଟା ବାଗି।
ଆମର ଭାଇ ଗାଇଥିଲେ ହେ ଭିତରେ ମରିକେ ଆଣୁଅଛେ ଜଗତର ଭାବ ପ୍ରେମ କାଳ ଅନ୍ତର ହେଇଗଲା ହଳଦୀ। ଏ ଆରେ ହୋମ କର୍ମେ ଦେବ ଯଜ୍ଞ। ଆରେ ବାବୁ, ଅନ୍ନ ଯଜ୍ଞ ବୋଲି ନା, ସେଟା ଗୋଟେ ଯଜ୍ଞ, ଗୋଟେ ଶାଖା ଯଜ୍ଞ ସେଟା। ତେଣୁ ହୋମ କର୍ମ ହଉଛେ, ଅଗ୍ନି ଆରାଧନା ହଉଛେ, ସ୍ୱାହା ହଉଛେ। ହୋମ କର୍ମେ ଦେବ ଯଜ୍ଞ, ଅଗ୍ନି ଆରାଧନା। ଆଜ୍ଞା ମାନେ ଏତେ ଲୋକ ଖାଇବା ଲାଗି ଦେଲେ, ଏଟା ତୁମେ ଅନ୍ନ ଯଜ୍ଞ କରୁଛ, ତାହା ଅନ୍ନ ଯଜ୍ଞ ନୁହେଁ, ଆରେ ନୃ ଯଜ୍ଞ ବୋଲି ଜାଣ। ତାହା ହଉଛେ ନୃ ଯଜ୍ଞ। କାହା କାହା କହିସନ୍ ବାବୁରେ? ଆରେ ଅତିଥିଙ୍କ ସେବା। ଅର୍ଥାତ୍ ବ୍ରହ୍ମଯଜ୍ଞ ପିତୃଯଜ୍ଞସ୍ତୁ ତର୍ପଣ। ଯେନ୍ ପଢା ହଉଛି ଗୋଟେ ବେଦ ବିଦ୍ୟା ପଢୁଛୁ, ସେଟା ଗୋଟେ ଯଜ୍ଞ, ତାହା ହଉଛେ ବାବରେ ବ୍ରହ୍ମଯଜ୍ଞ, ପିତୃଯଜ୍ଞ। ଆମକୁ ଜଣା ନମ୍ବର ଭାଇ। ଆରେ ନୁହେଁ ହଉଛି ଅଳ୍ପ ବିଦ୍ୟା ଭୟଙ୍କରୀ। କିନ୍ତୁ ବିଷୟ ଛଡ଼ାଇଲା କେନ୍ ଜାଗାରେ? ନାରଦ ଯାଇଛେ ମର୍ତ୍ତ୍ୟପୁରକେ କେନ୍ତା ବୋଲେ ଏ ବିଲେ ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ। ଦେବଶ୍ରୀ ଯାଉଛେ ମର୍ତ୍ତ୍ୟପୁରକେ ବାବରେ, ଦ୍ୱାରିକାପୁରକେ। ଲକ୍ଷ୍ମୀ ନାରାୟଣ।
ବାବୁ।
ହଁ, ତୁଇ ମତେ ନାଇଁ, আর তোরটা তো କିଛି ନାହିଁ।
ପ୍ର ଉପସର୍ଗ, ଭାସ ପ୍ରତ୍ୟୟ ଏବଂ ପ୍ର ଅର୍ଥ ପ୍ରତିଭା, ଯାହା ପ୍ରତିଭା ସାରା ଦୁନିଆରେ ପ୍ରତିଫଳିତ ହୁଏ, ସେଟା ହଉଛି ପ୍ରଭାସ କ୍ଷେତ୍ର। ବୁଝିପାରିଲ କି? ଯେନ୍ଟା କି ବାବୁରେ ଗୟା ତୀର୍ଥ ଅଛି, ବୁଝିପାରୁଛୁ କି? ଯାହାର ପ୍ରତିଭା ସାରା ଦୁନିଆରେ ପ୍ରତିଫଳିତ ହୋଇଛି, ତେଣୁକରି ନାମ ହେଲା ପ୍ରଭାସ। ଆଜି ସମସ୍ତେ ବାବୁରେ ମାତା ଦେବକୀ କୃଷ୍ଣ ବାବୁରେ ସାଷ୍ଟାଙ୍ଗ ଯେ ପ୍ରଣିପାତ। ଯେତେବେଳେ ପ୍ରଣାମ ଘେନିଛ, ଦେବର୍ଷି ବୋଲେ ତୁମର ପ୍ରଣାମକେ ମୁଇଁ ଗ୍ରହଣ କରି ନା ପାରେ। କାହିଁକି ଲୋ ଦେବକୀ? ତୋର ପୁତ୍ର ଅନେକ ପାପ କରିଛେ, ଅଷ୍ଟମଲ୍ଲକେ ମାରିଲା, ନିଜର ମାମୁଁ କଂସକେ ମାରିଛେ, ଅନେକ ରାକ୍ଷସକୁ ମାରିକି ପାପ ଅର୍ଜନ କରିଛି। ଏଇ କ୍ରିୟା କରିଥିଲୁ। ଯେତେବେଳେ ଜନ୍ମ ହେଲା, କଂସ ବାବୁରୁ ରକ୍ଷା କରିବା ଲାଗି ବାବୁରେ ପ୍ରଭାସ ତୀର୍ଥରେ ମୁହିଁ ପ୍ରଭାସ ତୀର୍ଥରେ ଯଜ୍ଞ କରମି, ଗୋଟିଏ ଗୋଦାନ କରମି, ବ୍ରାହ୍ମଣଙ୍କୁ ଦାନ କରମି ବୋଲିକି ବାବୁରେ କଂସ ବନ୍ଦୀ ଘରେ ପ୍ରତିଜ୍ଞା କରିଥିଲୁ। ଆରେ ଏ ପୁତ୍ର ବଞ୍ଚିଲେ ଆଜି ତୁଇ ଭୁଲି ଯାଇଛୁ, ଆରେ ଭୁଲି ଗଲୁ କାହିଁକି ତୁ? ଆରେ କହଲୋ ଦେବକୀ, ମୋର କଥା ମାନ, ସେ ପୂର୍ବର କଥାକେ ପ୍ରତିଫଳନ କର। ତୋର ପୁତ୍ର ଯେତେ ପାପ ଲାଗିছে, କଳୁଷ ଲାଗି ସବୁ ଧୋଇ ହେଇଯିବା, ତୋର କଥା ପ୍ରତିଶ୍ରୁତି ମଧ୍ୟ ରକ୍ଷା ହେବା। ଆରେ ପ୍ରଭାସ ତୀର୍ଥ ଯଜ୍ଞ କର ଜାରି। ତାପରେ ବାବୁରେ ଦେବକୀ କୃଷ୍ଣ ପାରିଷଦଗଣ ମଧ୍ୟରେ ବାବୁରେ ତର୍କ ବିତର୍କ ହେଇଛେ, ଚର୍ଚ୍ଚା ହେଇଛେ, ଯଜ୍ଞ କେମିତି ହେବା, କେମିତି ନିମନ୍ତ୍ରଣ ଦିଆଯିବା, କେତେ ଦେଶକେ ନିମନ୍ତ୍ରଣ ଦିଆଗଲା। ଦେବକୀ କହିଲେ ଶଙ୍ଖ ନିମନ୍ତ୍ରଣ ଦେବ, ହେଲେ ଗୋପପୁରକେ ଛାଡ଼ିକି, ଗୋପପୁରକେ ବାରଣ କରିକିରି ବାକି ସମସ୍ତଙ୍କୁ ନିମନ୍ତ୍ରଣ କର। ଏ ଭାଇ, ଗୋପପୁରକୁ କାହିଁକି ବାରଣ କରାଗଲା ବିଷୟ ଏଇ ଜାଗାରୁ ଆଗେ ଯିବାର କଥା।
ଏ ବାବୁ, ଆସିଗଲା ବାଦ୍ୟ।
ଏ ବାବୁ, ଆଜ୍ଞା ମାନେ ଗୋଟେ କଥା ମନା କରିଥିଲେ ଯେ ବ୍ୟକ୍ତିଗତ ଆକ୍ଷେପ ନାଇଁ ହେବାର କଥା। କିଛି କଥା ନାଇଁ। ମୋର ନରେନ୍ଦ୍ର ଭାଇ ମତେ ବୋଇଲା ବୁଦ୍ଧି ପହଲା ତୁଇ ନାପି ହେଲୁ କିନି ଓଏ କାଲୁ, ପହଲା ତୁଇ ନାପି ହେଲୁ କିନି କେତେ ଟାଇମ ଅଛୁ ଯେ ହବ ମୂର୍ଖ, ତୁଇ ଏଟା ଅରୁଣର ଗୁରୁ କାଞ୍ଜେ ଭେ ସେଟାକେ କେହି ନା ମିଲେ ତତେ ଗୁରୁ କରିଛେ।
ହଁ, ତାର ଗୁରୁ। ହଁ। ହଁ। ହଁ।
ପ୍ରକୃତେ ଜ୍ଞାନ ଯେ ନଥିବ ଗୁରୁ କି ବାଟି ପିଆଇବ।
ପିଆଇବ।
ତୁଇ ଯଦି ସ୍କୁଲ ନାଇଁ ଦେଖି ତୋର ଜୀବନ ଥି, ତୁଇ କାଁ ଶିକ୍ଷା ଦଉଥିବୁ ହେଟାକେ ବାବୁ?
ହଁ। ହଁ। ଉଷ ଦେଇଯାଉଛେ ବେଡ଼ା।
ହଁ।
ହଁ, ପହଲା ତତେ ଚିନି ଦେଖ, ତୋର ମୁହଁ କେନ୍ତା ଦିଶୁଛେ, ପିଚୁ ରୋଡର ଡାମର ବୋଲବୁ।
ପହଲା ନିଜକେ ଥରେ ଦର୍ପଣ ଦେଖିଦେ, ତାହାକେ ବାନ୍ଧିବାର ଆଗରୁ।
ଦେଖିଦେ। ହଁ।
ଏ ପିଲା, ରାଧା କୃଷ୍ଣର ଭାବ ଦେ ଦେମା।
ଓ। ହଁ।
ମୁଇଁ ଗାଇଥିଲି ମଲ୍ଲିକେ ମୋର ଆନୁ ଅଛେ ଜର, ତୁଇ ଅଟକା କାଣା ଗାଇଲୁ?
ଡାଇରେକ୍ଟ ଗାନା।
ହେଇ ଦାଦା, ମୁଇଁ ଯେନ୍ତା ଚାହା ପିଇକିରି ଗିଲାସ ଫିକି ଦେଇଛେ, ତୁଇ ସେ ଗିଲାସ କେ ଫେର କରି କରୁଛୁ।
ହଁ। କାଇଁ କରୁଛୁ?
ଅଟକା କାଣା କଲୁ? ହରେ କୃଷ୍ଣ ହରେ ରାମ ସରିଗଲା।
ହଁ।
ଏ ପିଲା, ଆସବା ଏ ତୁଇ ନାଇଁ କାନ୍ଦିବୁ,
ଆଚ୍ଛା।
ତୁଇ ନାଇଁ କାନ୍ଦିବୁ,
ଶୁଣୁଥା।
ନାଇଁ କାନ୍ଦିବୁ।
କଲା କାନୁ ଦେଲା। ମୋର ଭାଇ ଭାଗି ଦରିଆ। ମୁଇଁ ତତେ ନାଇଁ ଯେ ତୁଇ କେନ୍ ଦରିଆ ନାହା ଗାଉଛେ। ତୁଇ ମାନେ ଯଜ୍ଞ ପଚାରୁଛୁ, ମୁଇଁ ଯୁଡ଼େ ପ୍ରମାଣ ଦେଲି। ପ୍ରଭାସ ତୀର୍ଥ କ୍ୟା ହେଲା ଯେ ନାମ ହେଲା। ତୁଇ ବୋଲଛୁ ପ୍ରଭାସ ଶବ୍ଦର ଅର୍ଥ କାଣା? ତୁଇ ଶୁଣୁଛୁ କି ଶୁଣୁଛୁ ରେ ମୋର ଭାଇ? ବାବୁ, ଏ ମୂର୍ଖ ତୋର ଗୁରୁ ଗାଇଲେ। ଲା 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 ଲା। ଲା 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 ଲା। ଲା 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 ଲା। ଏ ଆଲକାତରା ମୁହା, ତୁଇ ମୋର ସାମନେ କଥା କହୁଛୁ ଭାଇ। ପହଲା କେନ୍ ସ୍କୁଲରେ ତୁଇ ପାଠ ପଢୁଛୁ, ସ୍କୁଲର ନାଁଟା କହିବୁ। ବହୁତ ଆଜ୍ଞା ମାନେ ଜାନବାର ଲାଗି ଚାହୁଁଛ।
ଆରେ ବାଦ୍ୟମାନ ଶୁଣୁଥିବୁ, ଆ କରିଦେବୁ ନରେନ୍ଦ୍ର। ତୁଇ କାଁ ବୋଲଛେ ଶୁଣୁଛୁ, ତୋର ହାତ ସଫା ହଉଛେ ରେ।
ଗୋଟେ ବାଦ୍ୟଟେ ଅନୁରୋଧ ଥିଲା ଭାଇ।
ହଁ, ଆପଣ ଚେଷ୍ଟା କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। କାହିଁ ଗଲା ପୁଡ଼େ ଖାଇଲୁ 10 ମାତ୍ରା ଝପଟାଲ, କାହିଁ ଗଲା ଧି ନା ଧି ଦି ନା ତି ନା।
ନାଇଁ, ଶିବ ବାବା welcome. Shiva ତ ତୋର ଭୁଜିଆର ବାଗି ଲାଗୁଥିବା ବୋ। ଏ ଡାମର ମୁହା। ଆରେ ଲା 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 ଲା। ଲା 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 ଲା। ଲା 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 ଲା। ରାଜନୀତି କରବ କେଭେ ନାଇଁ କାଲେ ନାଇଁ ମୁଇଁ ଦେଖୁଛେ। ଏ କୀର୍ତ୍ତନିଆ ତୁମେ। ହେ ଭାଇ, ୟାର ଟିକେ ଧ୍ୟାନ ଦେ। ତୁଇ ବଡ଼ ବଡ଼ ଥିବୁ ଗୋଟେ ଗୀତ ଥିଲେ ଗାଉଥିଲା, ବୁଝିଲୁ? ଗୋଟେ ଗୀତ ଗାଲା, ତୋତେ କିଏ ଶିଖାଲା କୀର୍ତ୍ତନ? ସୁରୁ ବାବୁ ମାଖନ ବେଲେ ମାଖନଟା ବାବୁ ହେ, ଲାଉଟା କାଣା ମୋ ନିନି କେ? ହେ ମାଖନଟା ତୁମର ବାବୁ ବୋଲେ ଲାଉ ତୁମର ନିନି ରେ ହେତବା।
ସେ ଗାଲିରେ ଗୁରୁ ପରେ ନରେନ୍ଦ୍ର।
ଇଟା ଶିଖେଇଛେ ତୋର ମୂର୍ଖ ଗୁରୁ। ଆର୍ କାକେର କାଣା ତୋର ପୁତା କେ? ଏ ମୋର ଭାଇ, ତୁମର ଜ୍ଞାନ ଏତ୍କି ଦୂର ସୀମିତ ଅଛି। ଏ ପିଲା, ଏ ତୁଇ ନାଇଁ କାଲିବୁ। ନା ହେଲେ ଲୋକ ହେବେ ରାଧା ତତେ, ନା ହେଲେ ଲୋକ ହେବେ ରାଧା ତତେ। ଚାଇନା ପମ୍ ନାଇଁ ଦେଖା ବୁଝେଇ ଯିବୁନି। ଲା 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 ଲା। ଲା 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 ଲା। ଲା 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 ଲା। ତାହାକର ଜ୍ଞାନ ଦେଖୁ ପ୍ରଭାସ ଯଜ୍ଞ ତୋର ଆରମ୍ଭ କେନ୍ତା? ମୁଇଁ କହିছে ପ୍ରଭାସ ଯଜ୍ଞ ଅନେକ ନାଁ ଅଛି। କୃଷ୍ଣଙ୍କର ତିନି ରୂପ ଦର୍ଶନ, ଦେବକୀ ଗର୍ଭ ମୋଚନ ବି କୁହାଯାଏସି। ଭାଇଙ୍କର ବିଶ୍ୱାସ ସବୁବେଳେ ପଛକେ ଘୁଚୁଛେ, ଆଗକେ ନାଇଁ ଯିବା। ଦେବକୀର ବଡ଼ ପୁତ୍ରକେ କଂସ ମାରିଲା, ସପ୍ତମ ଗର୍ଭଟା ଉଭେଇ ଯାଇଛି।
ଦେଖୁଛ ନରେନ୍ଦ୍ର, କେନ୍ତା ପରଛା ପରଛା ଲାଗୁଛେ।
ଦେବକୀ ସତ କଲା ଯେ ମୋର ଅଷ୍ଟମ ଗର୍ଭ ଯଦି ରକ୍ଷା ହେବା, ସେ ପୁତ୍ର ଜନ୍ମ ନେବା, ସେ ପ୍ରଭାସ ତୀର୍ଥରେ ଦିନେ ନିଶ୍ଚୟ ଯଜ୍ଞ କରିବ ରେ। ଇନି ତ ଫୁଲର ଉଠେଇ ଦିତୁ, ସେ ପଛକେ ଘୁଚୁଛେ ଭକୁଆ। ଆରେ ଚାରି ଦିନ ଲାଗି ଯାଉଛେ ରେ ମୁଇଁ, ନାଇଁ ହେବୁ ଦୁଃଖ।
ଆଚ୍ଛା।
ଯୁଗେ ଯୁଗେ ଥିବ ଆମର ପ୍ରେମ ପ୍ରିୟତି କେଭେ ନାଇଁ ହୁଏ।
ନା ହେଲା ଲୋକ ହେବେ ରାଧା ତୋତେ, ନା ହେଲା ଲୋକ ହେବେ ରାଧା ତୋତେ। ଏ ବାବୁ, କୀର୍ତ୍ତନଟା ସହଜ କଥା ନୁହେଁ, ବୁଝିଲୁ କି ନି? ଇଆଡ଼େ ଟିକେ ଧ୍ୟାନ ଦେ। ଆଜ୍ଞା ମାନେ ଦେଇକି 20 ମିନିଟ୍, 20 ମିନିଟ୍ ନାଇଁ ବି ହେଲା, 10-12 ମିନିଟ୍ ତ ହେଲା ଗାଇବୁ। ଖାଲି ଯେତେବେଳେ ଆସେ କାଚ ଆନନ୍ଦ ଦିନବ ସେଠି 7 ମିନିଟ୍ ତୋର ଗଲା। ଦେଖ ଦେଖ, ନାରଦ ଯାଉଛନ୍ତି, 17 ମିନିଟ୍ ଗାଇଥିଲୁ ପହଲା ପ୍ରିୟ ବିଷ ଆଗକେ କେନ ଯାଉଛେ ଏ ପିଲା।
ଆଉ ଗୋଟେ କଥା ଅଛି ଆଜ୍ଞା, ଯେ ମୂର୍ଖ ବାୟକ ପଶ୍ଚିମ ଓଡ଼ିଶାରେ କିଏ ବେଲେ ଜାନବୁ? ନରେନ୍ଦ୍ର। କେନ୍ତା ଜାନିଛୁ ଆଜ୍ଞା? ମାନେ ଲକ୍ଷ୍ୟ ଦେବେ, ମୁଇଁ ଗିର୍ଜି କିନା ଗିର୍ଜି କିନା ଗିଜି କିନା ଗିଜି କିନା ଗିଜି କିନା ଚପା ଚପ୍ ଚପ୍ ଫିସ୍ ବୋଇଲି। ତୋର ବାଦ୍ୟ କେ ମୁଇଁ ନା ପାଉନି, କିନ୍ତୁ ବାଦ୍ୟ କେ ତୋର ଛିସ୍, ବାଦ୍ୟ ବସ୍ତ୍ର ଏଇ ଜିନିଷ ମାନଙ୍କୁ ଛିସ୍ କରା ନାହିଁ।
ଛିସ୍। ସେଟା କହୁଛେ ଯେ କେନ୍ତା କହୁଛେ, ଛିସ୍ ଛିସ୍।
ହଁ।
ସେଇ ଗୋଟେ ଅମରି ପତ୍ର ଖାଇକିରି ଛେଲ ଖାସୁଛେ ନା ବୋଲେ ଛିସ୍ ଛିସ୍ କରୁଛେ।
ହଁ।
ଏ ଆମର ମହା।
ଆବ ମୂର୍ଖ ବାୟକ ବାଦ୍ୟ କେ ଛିସ୍ କରସନ୍।
ହଁ।
ହଁ, ଏଇଟା ପରେ ସେ ମୂର୍ଖ, ତୁଇ ତ ବଜାଉଛୁ ବାଦ୍ୟ। ଶୁଣୁଛୁ ମୋର ୱାର୍ଡ ମା ଆଁ କରିଦେବୁ।
ଏ ପିଲା ଆସବା ଶୁଣିବ ବିଦୁଷ
ଶୁଣୁତା ସପନୁଥିବୁ ବାଦ୍ୟ ଶୁଣ।
ଆରେ ପ୍ରଭାସ ବିଷୟ ପୂର୍ବ। ଆଇଲା କାମ ଶୁଣୁଛୁ ନା, କଳାକାର ହେଲା କେନ ଜାଣିବୁ?
ଶୁଣୁଛୁ କି ନେ କାଲୁ?
ହଁ।
ଠୁସ ଦଉଛୁ ତୁଇ।
ତୋପା ମାନୁଛେ ଲଗେଇ ପାରବୁ?
ହଁ।
କାନ ଦିହ ବାଳିନା।
ହଁ।
ଏ ପିଲା।
ପେଟ କୁହି ଗଲାନ ୟାରେ, ଗୋଡ଼ ବାନୁଛୁ।
ଆରେ ଦ୍ୱାପର ଯୁଗରେ ଭଗବାନ କାଣା କଲେ? ଯଜ୍ଞ ହେବାର ଆଗରୁ ପହଲା ନିମନ୍ତ୍ରଣ ଦିଆହେଲା, ନାରଦକେ କୁହାହେଲା ସବୁ ନିକେ ଯିବ, କିନ୍ତୁ ଗୋପପୁରକୁ ଯିବ ନାହିଁ। ନାରଦ ଯାଉଛେ, ତାର ଜାନ କାଣା? ଯଦି ଶିବ ଯିବେ ବୃଷଭ ଉପରେ ଯିବେ, ଦୁର୍ଗା ଗଲେ ସିଂହ ଉପରେ ଯିବେ, ବିଷ୍ଣୁ ଗଲେ ଗରୁଡ଼ ଉପରେ ଯିବେ। ସେଇଟା ନାରଦର ଜାନଟା କେନ୍ତା? ଇଆଡ଼େ ଶୁଣବ ଏ ଭାଇ, ମୂର୍ଖକେ ଯଦି ଗୁରୁ କଲେ ତା ଶିକ୍ଷା ଦେବା। ଏ ପିଲା।
ମୂର୍ଖ ଏକ ଉଠି ପଡିଲେ ବାହାର ନା ଲାଗୁଛେ। ଆଉ ମୁଇଁ ହେତ୍କି ତାଲ ଦେନି କାହିଁ ଗଲା ବେ? 10 ମାତ୍ରା ଝପତାଲ। ମୂର୍ଖ କାନ୍ଦରୁ ତ ବାହା ଦେଖାଉଛେ। ତୋର ତ ହେମୋଗ୍ଲୋବିନ କମ ହେଇଗଲାନ ରେ, ମୁଢି ଖାଇ ଖାଇ ତୁଇ। ହଁ।
ଡାକ୍ତର ହସ୍ପିଟାଲର ଡିସଚାର୍ଜ ହୁଏ ଦେ ଆସ ଲଢ଼ବା ବୋଲছে, ଏବେ ଚେକିଂ କରି ଯିବୁ ଯେ ଚିନ୍ତା କର।
ହଁ।
ଏ ପିଲା କାଁ ବୋଲছে? ଆରେ ଚଢି ମୋର ଜାନ ଯାଇ ହରି।
ବାବୁରେ, ନନ୍ଦ ଯଶୋଦାକେ କହୁଛନ୍, ଉଚିତ ଯଥାଯୋଗ୍ୟ ସମ୍ମାନ ଦେଇଛନ୍ ନନ୍ଦ ଯଶୋଦା ନାରଦ ମୁନିକେ। କିନ୍ତୁ କହିଲେ ତୁମର ପୁତ୍ର କୃଷ୍ଣ ଯଜ୍ଞ କରୁଛନ୍ ପ୍ରଭାସ କ୍ଷେତ୍ରରେ। ତା ବୋଲି କହୁଛନ୍ ଯଶୋଦାକେ କହୁଛନ୍ ପହିଲା ନାରଦ, ଶୁଣ ଭାଇ, ତୁଇ ପ୍ଲେଡ଼େ କି ଦୁଇ ପ୍ଲେଟ ବୁଝଲାବୁ ଚାହତା କି ଖାଲି ବିଷୟ ଭିତରେ ଅଳଙ୍କାର ଦଉଛ ବୋଲଛେ। আর ନର ନାରାୟଣ ଦେଖନ୍ତୁ ଆପଣ, ତୁଇ ତ ପ୍ରଭାସ ଯଜ୍ଞ ଯାଉଛୁ ଆଜ୍ଞା, ମାନେ ତ ହେନ୍ତେ ଠିଆ ହେଇକିରି କୀର୍ତ୍ତନ ଦେଖୁଛୁ, ସେଟା ତାର ବିଷୟବସ୍ତୁ। ନର ନାରାୟଣ ଦେଖନ୍ତୁ ଆପଣ, ତାଙ୍କର ଦେଖାନ୍ତୁ ହେବେ ମାନେ ବିଷୟ ନୁହେଁ। ଆରେ ଶୁଣ ଗୋ ଯଶୋଦା ରାଣୀ, କା ବୋଲଛ? ଶୁଣ ଗୋ ଯଶୋଦା ରାଣୀ, আর ପ୍ରଭାସେ ଯଜ୍ଞ କରନ୍ତି ତୁମ୍ଭ ନୀଳମଣି ଗୋ, ଶୁଣ ଗୋ ଯଶୋଦା ରାଣୀ।
ଏ ଶୁଣୁଛୁ ରେ ଆଉ କେତେଟା ମୁହାଁ?
ହଁ, ତୁଇ ମନୁଷ ନା ବାବୁବୁ।
ହଁ।
ତୋର ପଛେ ତ ଟୁବଲେ ମାଛି, ତୁଇ କାହାକେ ଯାଉଛୁ ମାଛି କଲେ କଲେ ଥା। ମୋର କଥା ତୁଇ ଜହ ବାଜୁଛେ, ତୁଇ ବଡ଼କଟ ଫସଖା। ଖୋପଡ଼ ଟୁଡ଼ା କେରପା ଗୁଡ଼ା ଅସ୍କଟିଆ ଉକେନ ଗୁଡ଼ା ପରର ଖାସୁ।
ଖାସୁ।
ଆରେ ଖୋଲି ତ ନା ଦେଖି ପାରେ ଲେନ୍ ହଲେ ହଲେ ଯାଚୁ ରେ ପକାଲା ଡଲା। ବାଧୁ ଯାବଲେ ପ୍ରଣାମ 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 ହେ ଗୁରୁ ପ୍ରଣାମ। ବାହାର ବି ଆୱାଜ ଆସି ଉଠଲାନ। ଔଷଧ ହଉଛେ ଔଷଧ ବେଲା। ଏ ପିଲା ଶୁଣ ଗୋ ଯଶୋଦା ରାଣୀ। ଯେତେବେଳେ ଆଜ୍ଞା ମାନେ ପଚାରିଲେ ପ୍ରଭାସ ଯଜ୍ଞ କାମା ବୋଲି ଘଣ୍ଟା ତ ମାରିଦେଲୁ ଭାଇ, କେତେ ପ୍ରିୟ ବାବୁ ବୋଲି କହୁଛନ୍ ନାରଦ ମୁନି।
ହଁ।
ତୁମ୍ଭଙ୍କୁ ସେ ଯଜ୍ଞ ଜାଣ କରି ଅଛନ୍ତି ବାରଣ। ସବୁଆଡ଼େ ଦେବତା ଦେବୀ ମତେ ଆଜ୍ଞା ମିଳିଛେ, କିନ୍ତୁ ଗୋପୁରକେ ଆସିବାର ଲାଗି ମତେ ଆଜ୍ଞା ନାଇଁ ଥାଇ। ତୁମ୍ଭଙ୍କୁ ସେ ଯଜ୍ଞ ଜାଣ କରିଅଛନ୍ତି ବାରଣ, ଆର ଗୋପବାସୀଙ୍କୁ ସେ ଯଜ୍ଞ ମନା ଅଛି ପୁଣି ଗୋ, ଶୁଣ ଗୋ ଯଶୋଦା। ଭାଇ, ତୁଇ ପହଲା କରି ଆଇଛୁ ଔଷଧ ହ।
ହଁ।
ଇନ ଗଲା ବର୍ଷ ଆମର ଡବଲି ଆଜ୍ଞା ସାଙ୍ଗେ କୀର୍ତ୍ତନ ଥିଲା, ବିଷୟ ଥିଲା ରାମ ଜନ୍ମ।
ହଁ।
ଲୋକ ପୁଣି ଥାବେ ଥାବେ କୀର୍ତ୍ତନ ହେଇଥିଲା। କିନ୍ତୁ ତୁଇ ଟିଙ୍ଗାଲୁ ହେଇଯାଉଛୁ ଭାଇ, ତୁଇ ଔଷଧ ହେଇକି ଫେତରଉଛୁ, ଯାତ୍ରା କଥା କହୁଛୁ।
ହଁ।
କେତେ ବାର ଠକୁ ଆର ଲୋକ ଗ୍ରହଣ କରିବେ ମୁଇଁ ଦେଖୁଛେ ତୋର।
ଏ ଏ ଖାଲି ତ ମତେ ଟାଇମ ଦିଅ ବୋଲছে।
ଏ ପିଲା
ହଁ।
ଅସତର ଧନ ଫୁଲେ ବହୁତ, ଆର ଗଲା ବେଲେ ଯାଏ ଗୁଣ ସହିତ ଏଟା ଫେର ଗଲେ ଚେକିଂ କରାବୁ।
ହଁ। ହଁ।
ଏ ପିଲା, ହଁ।
ପିଲେ ଗୋ, ଏ ପିଲେ, ତା ତା ହରେ ତିତି କୃଷ୍ଣ ଥୋ ଥୋ ବ୍ରହ୍ମ ସ୍ୱରୂପୀ ଧେ ଧେ ନିତ୍ୟାନନ୍ଦ ଦେବଶ୍ଚ ଚା ଚା ଜଗତର ପାଳକ ତା ତା ହାଣ୍ଡିଶ୍ଚ ଗୋଖିକା ନା ନା ନାମ ସଂକୀର୍ତ୍ତନଶ୍ଚ ଭା ଭା ଶ୍ରୀ ଚୈତନ୍ୟ ମନ୍ତ୍ରରେ ସା ମୃଦଙ୍ଗ ଶୁଦ୍ଧତା। ଆରେ ଶ୍ଲୋକ ମା ଶୁଣୁଛୁ ରେ ନରେନ୍ଦ୍ର ମୂର୍ଖ, ଖାଲି ମନୁଷ ମୋର ଗାହକେ ବାବୁଛେ ବୁଠି। ଆରେ ତୋର କାଣା ଦେବାର ଅଛି ବାବୁଛୁ?
ଆଗ ଠିଆ ହୋ, ଆଗ କଟି ହେବା। ଯାଲା ରୁଡ଼କେ ଯିବା ଛକେ ଉଲୁଟା ଛକେ ଗାଡ଼ି ବାଲା କାହାକେ ଆଗରେ ବସବା ଦେଖିବୁ। ତୋର ମୁହଁଟା ତ ରୋଡ ଭାଙ୍ଗି ତୋତେ ଟଲି ସିଭିଲ ଜାଗା ଭାଙ୍ଗି 6:30 ବଜି ଗଲେ ୟାର ଦିଶବା ହେ ଦିଶବା 6:30 ଲାଇନ ପଡେ ଗଲେ।
ହଁ। ହଁ, ସେଟା ରୋଷ ଦେଖୁଛୁ ଟେକି ହେଇଯାଉଛେ, ଈଶ୍ୱର ପଡୁଛେ କି ସବୁ।
ହଁ ହଁ, ଜାଣା କହିଲେ ହସଲା।
ହଁ।
ଆରେ ବୋକା, ଜାଣା କହିଲେ ହସବୁ।
ହଁ।
ତୋର ଦେହ ଉଠା ମାରି ତୋର ଉଠାଇ ଟିକେ ଫାଟା ମାରିଦେଲା ହସୁଥିବୁ। ଘର ତୋର ବାକେ ବୁଲ୍ଲା ଭର୍ତ୍ତି କରି ତୁଇ ଗାଁରେ ହସୁଥିବୁ।
ହସନ୍ତୁ।
ହଁ, ତୋତେ କି ଫାଟା ମାରିଦେଲା ବି ହସୁଥିବୁ, ତୁଇ ପାଗଳ ନୁହେଁ କାଣା?
କାଣା ଆଉ?
ହେ ଆଲକତରା, ଯେତେବେଳେ ହସବୁ।
ହଁ।